ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରରେ ଆପଣମାନେ ଅଛନ୍ତି, ଆପଣଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ସେଇମାନେ ଆପଣଙ୍କ ସମ୍ପର୍କରେ ଖରାପ ଚର୍ଚ୍ଚା କରନ୍ତି, ସେଇମାନେ ଆପଣଙ୍କୁ ଖରାପ କୁହନ୍ତି, ଯେଉଁମାନେ ଆପଣଙ୍କର ବରାବର ହେଇପାରିବେନି। ସଚିନ ତେନ୍ଦୁଲକର ଶୂନରେ ଆଉଟ୍ ହେବେ, ମହେନ୍ଦ୍ର ସିଂ ଧୋନି ଶୂନରେ ଆଉଟ୍ ହେବେ, ବିରାଟ କୋହଲି ଶୂନରେ ଆଉଟ୍ ହେବେ। ଜିରୋରେ ଆଉଟ୍ ହେବାଟା ଗୋଟେ କ୍ରିକେଟରର ଯେମିତି ତା ନାକାମିୟାବିକୁ ବ୍ୟକ୍ତ କରେନି, ଠିକ୍ ସେମିତି ଜୀବନ ଯୁଦ୍ଧରେ ବି କେବେ କେବେ ଆମେ ଶୂନରେ ଆଉଟ୍ ହେଇଯାଏ। ଆଉ ସେ ଶୂନରେ ଆଉଟ୍ ହେବା ବେଳେ ଆମକୁ ଶିଖିକିରି ଆସିବାର ଅଛି ଯେ ମୁଁ କେମିତି ଆଉଟ୍ ହେଲି, ନେକ୍ସଟ ଯୁଦ୍ଧ ଯେତେବେଳେ କରିବି ନା, ସେତେବେଳେ ମୁଁ କେମିତି ଜିରୋରେ ଆଉଟ୍ ହେବିନି। କିନ୍ତୁ ସେଇ ସମୟରେ ଯେତେବେଳେ ଆମେ ହାରିଯାଏ କିଛି ପରୀକ୍ଷାରେ, କିଛି କାମରେ, କିଛି କଥାରେ, ବହୁତ ଲୋକ ବହୁତ ପ୍ରକାର କଥା କୁହନ୍ତି, ଯେଉଁ କଥା ଶୁଣିବା ବେଳେବେଳେ ଅସହ୍ୟ ହେଇଯାଏ। କିନ୍ତୁ ଯେଉଁମାନେ ସେ କଥାକୁ ଶୁଣିକି ଆଗକୁ ବଢ଼ନ୍ତି, ସେଇମାନେ ହିଁ ଜିତନ୍ତି। ନିନ୍ଦା ପ୍ରଶଂସାର ପରିଧି ଭିତରୁ ବାହାରି ଆସନ୍ତୁ ବନ୍ଧୁ। ଏ ଦୁନିଆର କାମ କେବେ ନିନ୍ଦା କରିବେ, କେବେ ପ୍ରଶଂସା କରିବେ, କେବେ ତାଳି ମାରିବେ, କେବେ ଗାଳି କରିବେ, କିନ୍ତୁ ଆମକୁ ଆମ ଅଭିନୟ କରିବାର ଅଛି, ଆମକୁ ଆମ ଜୀବନ୍ତ ଅଭିନୟ କରିବାର ଅଛି। କାରଣ ଜୀବନ ନାଟକ ଆପଣଙ୍କୁ କହୁଛି ଯେ ଆପଣଙ୍କ ଚରିତ୍ର ଯେ ପର୍ଯ୍ୟନ୍ତ ଅଛି, ଆପଣ ମନ ଖୋଲି ଅଭିନୟ କରନ୍ତୁ। ଯଦି ଆପଣଙ୍କ ଦୃଷ୍ଟିରେ ଆପଣ ଅଭିନୟ ଠିକ୍, ଆପଣ ଏତେ ଶସ୍ତା ନୁହନ୍ତି ଯେ ଆପଣଙ୍କୁ କେହି ଜଣେ ପରଖିବ, ଆପଣଙ୍କୁ କେହି ଜଣେ ଦେଖିବ, ଆପଣଙ୍କ ସମ୍ପର୍କରେ କେହି ଜଣେ ମତ ଦେବ। ଆପଣ ନିଜେ ନିଜ ସମ୍ପର୍କରେ ମତ ଦିଅନ୍ତୁ, ତାହେଲେ ଆପଣ ତ ଜିତିବେ, ନିହାତି ଜିତିବେ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା ଏବେ। 7/2/2025 ଶୁକ୍ରବାର, ମାଘ ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା ବୃଷ ରାଶିରେ ନିଶାନ୍ତ 6:21 ପର୍ଯ୍ୟନ୍ତ, ତାପରେ ମିଥୁନକୁ ଯିବେ। ତିଥି ଦଶମୀ ରାତି 9:26 ପରେ ଏକାଦଶୀ ହେବେ। ନକ୍ଷତ୍ର ରୋହିଣୀ ସନ୍ଧ୍ୟା 6:40 ପରେ ମୃଗଶିରା ହେବେ। ଆଜି ଯୋଗିନୀ ରହିବ ଉତ୍ତର ଦିଗରେ ରାତି 9:26 ପର୍ଯ୍ୟନ୍ତ, ତାପରେ ଆଗ୍ନେୟକୁ ଯିବେ। ରାହୁକାଳ ଦିନ 10:36ରୁ 12ଟା ପର୍ଯ୍ୟନ୍ତ ରହିବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6:23ରୁ 7:08, ପ୍ରାତଃ 7:53ରୁ 9:12, ଦିବା 12:23ରୁ 8:38, ଦିବା 4:08ରୁ 5:38, ସନ୍ଧ୍ୟା 7:20ରୁ 8:49, ରାତି 2:08ରୁ 4:40। ଆଜି ବିଛା ରାଶିର ଘାତଚନ୍ଦ୍ର ନିଶାନ୍ତ 6:21 ଗତେ କନ୍ୟା ରାଶିର, ଘାତବାର ବିଛା ଧନୁ ମୀନ ରାଶିର, ଘାତ ତିଥି ବୃଷ କନ୍ୟା ମୀନ ରାଶିର, ରାତି 9:26 ଗତେ ମେଷ ବିଛା ରାଶିର, ଘାତ ନକ୍ଷତ୍ର ମକର ରାଶିର ସନ୍ଧ୍ୟା 6:40 ପର୍ଯ୍ୟନ୍ତ। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ଚନ୍ଦ୍ର ଆଉ ବୃହସ୍ପତି, ମିଥୁନ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, ମକର ରାଶିରେ ରବି ବୁଧ, କୁମ୍ଭ ରାଶିରେ ଶନି, ମୀନ ରାଶିରେ ରାହୁ ଆଉ ଶୁକ୍ରଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବାର ସମୟ। କାର୍ଡ଼ ଆସୁଛନ୍ତି Five of Wands, the Star, Wheel of Fortune। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ପାଟି ବନ୍ଦ ରଖନ୍ତୁ। ଏମିତି ଶବ୍ଦ କୁହନ୍ତୁନି ଯେଉଁ ଶବ୍ଦ ଆପଣଙ୍କୁ ସମସ୍ୟାରେ ପକାଇବ। ସେ ମଣିଷଠୁ ନିହାତି ହାରିଯାଆନ୍ତୁ ଯେଉଁ ମଣିଷଠୁ ହାରିଗଲେ ଆପଣଙ୍କର କିଛି ଯାଏ ଆସେ ନାହିଁ। କିଛି ମଣିଷଙ୍କଠୁ ହାରିଗଲେ ଆମେ ଜିତିବା ସହିତ ସମାନ ହେଇଥାଏ। ଆଜି ଆପଣ ନିସ୍ୱାର୍ଥପର ଭାବରେ ସେବାକୁ ବ୍ରତ ରଖନ୍ତୁ, ସୌଭାଗ୍ୟ ଆପଣଙ୍କ ସହିତ ଅଛି। ଆପଣ ଇମୋସନ୍ କେତେ ଆଘାତ କଲା, କେତେ କର୍ମ ଆଘାତ କଲା, ସେଇଟା ବଡ଼ କଥା ନାହିଁ, କିନ୍ତୁ ଆପଣ ଆଜି ଜିତିବେ। ଯେତିକି ଆଟେମ୍ପ୍ଟ ନେଉଛନ୍ତି, ଯେତିକି ପ୍ରୟାସ କରୁଛନ୍ତି, ସେ ପ୍ରୟାସ ଆପଣଙ୍କୁ ଜିତିବା ବାଟରେ ବାଟ କଢ଼େଇ ନେବ। କିଛି ମଣିଷ ପଥରୋଧ କରିବେ, କିନ୍ତୁ ସେ ପଥରୋଧ ଆଜି ଆପଣଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, କାରଣ ଆପଣ ତ ଜିତିବେ। ଜିତିବା ପାଇଁ ଆଜି ଆପଣ ଆସିଛନ୍ତି। ହେଲ୍ଥ ଭଲ ରହିବ, କର୍ମ ଭଲ ରହିବ, ସମ୍ପର୍କକୁ ଟିକେ ନେଇକରି ସତର୍କତା। ଆଜି ରାଧାକୃଷ୍ଣଙ୍କୁ ତୁଳସୀ ଦେବେ।
ବୃଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Empress, Judgement, Page of Swords। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ତେବେ ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଈଶ୍ୱରଙ୍କର କୃପା ଲାଭ କରିବେ, ଈଶ୍ୱରଙ୍କର ଆଶୀର୍ବାଦ ପାଇବେ। ପ୍ରତିଟି ନିଷ୍ପତ୍ତି ଆପଣଙ୍କ ସହଜ ଆଉ ସରଳ ଢଙ୍ଗରେ ହେଇଯିବ। ଆଜି ଆପଣ କିଛି ଅତୀତକୁ ଭାବିବା ପାଇଁ ବାଧ୍ୟ ହେବେ, କିଛି ଅତୀତର କଥାକୁ ରୋମନ୍ଥନ କରିବେ, କିଛି ମଣିଷକୁ ମନେ ପକାଇବେ, କିଛି ପୁରୁଣା ସ୍ମୃତି ଆପଣଙ୍କର ଆଉ ଥରେ ଉଜ୍ଜୀବିତ ହେଇଯିବ। ଏ ସବୁ ଭିତରେ, ସବୁ ବଳୟ ଭିତରେ ଆପଣଙ୍କୁ ଆଜି କିଛି ତର୍ଜମାଶୀଳତା, ତର୍ଜମା ମନନତା ଦେଖିବାକୁ ମିଳିବ। ତ ଆଜିର ଦିନରେ ଶତ୍ରୁତ୍ୱ ନୁହେଁ, ମିତ୍ରତ୍ୱର ଭାଷା କୁହନ୍ତୁ। ଆଜି ସମ୍ପର୍କର ସୂତ୍ର ବାଣ୍ଟନ୍ତୁ। ଆଜି ପଥୋନ୍ମୁକ୍ତ, ମାନେ ପଥ ଉନ୍ମୁକ୍ତ ଅଛି, ଆପଣ ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାରିବେ। ପ୍ରଶଂସାର ଚୌହଦି ଭିତରେ ନିଜକୁ ଆପଣ ପାଇବେ। ପ୍ରତିକାର, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Strength, Six of Swords, Queen of Cups। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଅସାଧ୍ୟ ସାଧନ କରିବେ। ଯେଉଁ କାମକୁ ହାତକୁ ନେଇଛନ୍ତି, ସେ କାମ ଆଜି ନିହାତି ଆପଣଙ୍କର ସହଜ ଆଉ ସରଳ ଢଙ୍ଗରେ ଶେଷ ହେଇଯିବ। କିନ୍ତୁ ନିଜ ଦ୍ରବ୍ୟ, ନିଜ ଜିନିଷପତ୍ରର ସୁରକ୍ଷା ନିଜେ କରନ୍ତୁ, କାହିଁକିନା ଆଜି ଚୋରି ହେବା, ହଜିଯିବା, ଛାଡ଼ି ଆସିବା, ଏମିତି ସବୁ ଭୁଲ ଆପଣ କରିପାରନ୍ତି। ସବୁଠୁ ବଡ଼ କଥା ହେଲା, ଆଜିର ଦିନରେ ଆପଣ ନିଜ କାମରେ ମସଗୁଲ ରହିବେ। ବହୁତ କାମ ଆପଣଙ୍କର ସହଜ ଆଉ ସରଳ ଢଙ୍ଗରେ ସମାଧାନ ବି ହେଇଯିବ। ମାନ ସମ୍ମାନର କଥାଟି ମଧ୍ୟ ଅନୁଭବ ହେଉଛି। ତା ଭିତରେ ଆର୍ଥିକ ଜୀବନ ଆପଣଙ୍କର ଭଲ ରହିବ, କର୍ମ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ତେବେ କିଛି ରିସ୍କ ନେବା ପୂର୍ବରୁ ଆପଣ କିଛି ଚିନ୍ତା କରିବା ବିଧେୟ। ପ୍ରତିକାର ସ୍ୱରୂପ ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରନ୍ତୁ। କର୍କଟ ରାଶି, Three of Swords, Four of Swords, Eight of Swords। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଆଜି ଖାଲି ଧୂଆଁ ବାଣ, ବାସ୍ତବତା କିଛି ନାହିଁ। ଆଜି ବାୟୁତତ୍ତ୍ୱ ସମ୍ପନ୍ନ ଦିନଟିଏ। କିଛି ଶବ୍ଦ କିଛି ମଣିଷ କହିବେ, ଯେଉଁ ମଣିଷ ଯେଉଁ ଶବ୍ଦ ପାଇଁ ଆପଣ ଆଘାତ ପାଇବେ। କିଛି ନକାରାତ୍ମକ ଚିନ୍ତା ଆପଣଙ୍କ ମନ ମସ୍ତିଷ୍କକୁ ଭାରାକ୍ରାନ୍ତ କରିବ। କିଛି ଆପଣାର ମଣିଷ ଆପଣଙ୍କୁ ବନ୍ଦୀ କରିବାକୁ ଚାହିଁବେ। ତ ଆଜି ଏଭ୍ରିଥିଙ୍ଗ ଆପଣଙ୍କ ପାଇଁ ଗୋଟେ ନକାରାତ୍ମକ ଦିଗ, ଗୋଟେ ଖରାପ ସଂକେତଟିଏ ଦେଉଛି। ଅଥବା ଆଜି ଦିନକୁ ଆପଣ ସତର୍କତା ସହିତ କାଟିବେ, ହେଲ୍ଥର କେୟାର ନେବେ। କୌଣସି ମଣିଷକୁ ଏତେ ସହଜ ଆଉ ସରଳ ଭଙ୍ଗୀରେ ବିଶ୍ୱାସ କରିବେନି। ଦୂରଯାତ୍ରା ନ କଲେ ଭାରି ଭଲ କଥା। କିଛି ନୂଆ ଆରମ୍ଭ ଆଜି ଦିନରେ କରିବେନି। କୌଣସି ଇଣ୍ଟରଭ୍ୟୁର ଫେସ୍ ଯଦି କରୁଛନ୍ତି, ବଢ଼ିଆ ସେ ପ୍ରିପାରେସନ୍ କରିକି ଯିବେ, ତରବରି ଆନ୍ସର୍ ଦେବେ ନାହିଁ। ମ୍ୟାଚିଓର ମାଇଣ୍ଡେଡ଼ ହେଇକି ଆଜି ଦିନଟିକୁ ସାମ୍ନା କରନ୍ତୁ, ସେଇଟା ଆପଣଙ୍କ ପାଇଁ ବେଟର୍ ରହିବ। ପ୍ରତିକାର, ଆପଣଙ୍କୁ ଆଜି ବିଷ୍ଣୁ ସହସ୍ର ନାମ ଶ୍ରବଣ କରିବାର ଅଛି ବା ପାଠ କରିବାର ଅଛି। ସିଂହରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି Justice, the Emperor, Knight of Wands। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଅପ୍ରିୟ ସତ କଥା କହିବେ, କିଛି ମଣିଷଙ୍କର ପ୍ରିୟ ହେବେ, କିଛି ମଣିଷଙ୍କର ଅପ୍ରିୟ ବି ହେବେ। ଆପଣଙ୍କୁ ଲାଗିବ ଯେ ମୁଁ ଯାହା କହୁଛି ସମସ୍ତେ ସେଇଟା କାହିଁ ମାନୁନାହାନ୍ତି, ମାନିବା ଦରକାର। ତ ଏଇ କଥାକୁ ଆପଣ ମଧ୍ୟ କହିବେ ଯେ ଆପଣମାନେ ମାନନ୍ତୁ ଆଉ କରନ୍ତୁ ବି। ସବୁଠୁ ବଡ଼ କଥା ହେଲା ଯେ ଆଜିର ଦିନରେ ଆପଣ ପ୍ରତିଟି କାମରେ ସଫଳ ହେବେ। ଆଜି ଅନୁକୂଳତା ପ୍ରତିଟି ଦିଗରୁ, ପ୍ରତିକୂଳତାର ପ୍ରଶ୍ନ ନାହିଁ। କର୍ମମାନେ ଆପଣଙ୍କ ପାଇଁ ସହଜ ଆଉ ସରଳ ଢଙ୍ଗରେ ହେଇଯିବେ। ଆର୍ଥିକ ଜୀବନ ଆପଣଙ୍କର ବହୁତ ଭଲ ରହିବ। କର୍ମ ଜୀବନ ବି ଆପଣଙ୍କର ଭଲ ରହିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣର କଥା ଆଜିର ଦିନରେ କୁହାଯାଇପାରେ। ମାନସିକ ସ୍ଥିତି ଆପଣଙ୍କର ବହୁତ ବେଶୀ ଭଲ ରହିବ। ଦୂରଯାତ୍ରା କରିପାରନ୍ତି, ସମ୍ଭବ ହେଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। କନ୍ୟା ରାଶି ସମ୍ପର୍କରେ ଜାଣିବା। ଥ୍ରୀ ଅଫ୍ ୱାନ୍ସ କାର୍ଡ଼ ଆସୁଛନ୍ତି, Ace of Pentacles, Knight of Wands। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କର ଅଟକିଥିବା କାମକୁ କରିବା ପାଇଁ କେହି ଆପଣଙ୍କୁ ଅର୍ଥ ଦାନ କରିପାରନ୍ତି। ଆପଣ ଆଜି ଏକ ଗଭୀର ଚିନ୍ତାରେ ମଗ୍ନ ହୋଇପାରନ୍ତି। କ'ଣ ଗୋଟେ ନୂଆ କାମଟିଏ ଆପଣ ଆରମ୍ଭ କରିପାରନ୍ତି। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ବଢ଼ିଆ ଦେଖାଯିବେ। ଗୋଟେ ଭଲ ଡ୍ରେସଅପ୍, ଭଲ ଡ୍ରେସ୍ଟି ପିନ୍ଧିକିରି ଆଗକୁ ଗଲା ଭଳି ଆପଣଙ୍କୁ ଲାଗିବ। ଆପଣଙ୍କ କର୍ମ ଜୀବନ ଭାରି ବଢ଼ିଆ ରହିବ। ଆର୍ଥିକ ଜୀବନ ଆପଣଙ୍କର ସୁଖଦ ରହିବ। ଆର୍ଥିକ ସୁଖର କଥା କୁହାଯାଇପାରେ। ମାନସିକ ସ୍ଥିତି ଆପଣଙ୍କର ବହୁତ ବେଶୀ ଭଲ ରହିବ। ଦୂରଯାତ୍ରା ନିହାତି ସମ୍ଭବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଆଜି ଆପଣ ଯେମିତି ଯେମିତି ଭାବୁଛନ୍ତି, ସେମିତି ଗୋଟେ ସୁନ୍ଦର ଜୀବନଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଈଶ୍ୱରଙ୍କ ଇଚ୍ଛା ପୂର୍ଣ୍ଣ ହେବ। ସମୟ ସହିତ ତାଳ ଦେଇ ଆପଣ ନିଜକୁ ପ୍ରୁଭ୍ କରିବାରେ ସଫଳ ହେବେ।
କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳାରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Devil, King of Pentacles, Two of Wands। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ସ୍ଥିର ରହିବାର ଅଛି, ଧୀର ରହିବାର ଅଛି, ଧୀରତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବାର ଅଛି। ଈଶ୍ୱରଙ୍କ କୃପାରୁ ଗୋଟେ ଲକ୍ଜରିୟସ୍ ଲାଇଫ୍ ଆଜି ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। କିଛି ନୂଆ ସମ୍ପର୍କ ଗଢ଼ି ଉଠିବ, ସେ ସମ୍ପର୍କ ଆପଣଙ୍କର ମଜବୁତ ବି ହେବ। କିଛି ନୂଆ ଦିଗ ପ୍ରତି ଆପଣଙ୍କର ଆଶା ଆପଣ ବଢ଼େଇ ପାରନ୍ତି। ଗୋଟେ ସୁନ୍ଦର କର୍ମ ଆଡ଼କୁ ଆଜିର ଦିନ ଆପଣଙ୍କ ବାଟ କଢ଼େଇ ନେଉଛି। ମାନସିକ ସ୍ଥିତି ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆର୍ଥିକ ଜୀବନ ଆପଣଙ୍କର ଭଲ ରହିବ। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣର କଥା ମଧ୍ୟ କୁହାଯାଇପାରେ। ମାନସିକ ସ୍ଥିତି ଆପଣଙ୍କର ବହୁତ ବେଶୀ ସୁଦୃଢ଼ ରହିବ। ପ୍ରତିକାର ସ୍ୱରୂପ ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Eight of Swords, Three of Swords, Six of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ଚାରିପଟର ମଣିଷମାନେ ଆପଣଙ୍କ ପାଇଁ ପ୍ରତିକୂଳତା ତିଆରି କରିବେ। ଅନେକ ମଣିଷ ଆପଣଙ୍କ ପଥରୋଧ କରିବା ପାଇଁ ଚେଷ୍ଟା କରିବେ। ଇଏ କର୍ମ ଜୀବନରେ ଗୋଟେ ବିଫଳତା ଆଡ଼କୁ ବାଟ କଢ଼େଇ ନିଏ, ନିଦର୍ଶନ କରେ। ତ ଇଏ ତ ଗଲା କଥା। ଆପଣ ଯାହାକୁ ବେଶୀ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି, ସ୍ନେହ କରନ୍ତି, ସେ ମଣିଷ ଆପଣଙ୍କ ପାଇଁ ପଥରୋଧ କରିବ, ଆପଣଙ୍କ ବାଟରେ ଛିଡ଼ା ହେବ, ଆପଣଙ୍କୁ ବାଟ ଅଟକେଇବାକୁ ଚେଷ୍ଟା କରିବ। ଇଏ ହେଲା ଆଉ ଗୋଟିଏ ଦିଗ। ବାକି ସବୁଠୁ ବଡ଼ କଥା ହେଲା ଯେ ଆଜିର ଦିନରେ ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିପାରେ। ହଠାତ୍, ଖୁସିରେ ନାହିଁ, ଅନିଚ୍ଛା ସତ୍ତ୍ୱେ ହଠାତ୍ କିଛି ଲୋକଙ୍କର ମନ ବଦଳିଗଲା ଭଳି ଆପଣ ଅନୁଭବ ବି କରିବେ। ଅତଃ ସବୁକୁ ନେଇକି ଆଜି ଆପଣଙ୍କ ଜୀବନକୁ କାଟିବାକୁ ପଡ଼ିବ। ଓମ୍ ଭୌମାୟ ନମଃ ମନ୍ତ୍ରକୁ ଜପ କରିବେ। ଧନୁରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Two of Cups, Eight of Wands, Eight of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କୁ ଅତି ଶ୍ରଦ୍ଧା, ସ୍ନେହ, ଭଲ ପାଉଥିବା ମଣିଷଟି ଆଜି ପାଖରେ ଥିବ। ଆପଣ ଜୀବନକୁ ଭାରି ସୁଖଦ ଅନୁଭବ କରିବେ। ଅନେକ କାମ ଆରମ୍ଭ କରିବେ, ସବୁ କାମରେ ଆପଣ ସଫଳ ବି ହେବେ। ଆଜି କର୍ମ, କର୍ମର ଫଳ, ସୁଫଳ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ମାର୍ଗଦର୍ଶକ ହେବ ଆଗକୁ ଯିବା ପାଇଁ। ଆର୍ଥିକ ସୁଖ ନିହାତି ମିଳିବ, ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବା ଗୋଟେ ସୁନ୍ଦର ଦିନଟିଏ। ସୌଭାଗ୍ୟଶାଳୀ ନିଜକୁ ମନେ କରିବେ ଆପଣ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥାକୁ ଆପଣ ସାମ୍ନାରେ ସତ ହେଲା ଭଳି ଅନୁଭବ କରିବେ। ଆଜିର ଦିନ ଭାରି ଭଲ ଲାଗିବ। ସୁନ୍ଦର ମାନସିକତା। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ମକର ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Two of Swords, Ace of Wands, Ten of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କଥା ହେଲା, ଆଜି ନିଜର ଇନର୍ ପାୱାରକୁ ଆପଣ ଚିହ୍ନନ୍ତୁ, ଜାଣନ୍ତୁ କ'ଣ କରିପାରିବେ। କ୍ୱିକ୍ ଡିସିସନ୍ ନିଅନ୍ତୁ, ପରିପକ୍ୱ ମନୋଭାବ ପୋଷଣ କରନ୍ତୁ। ଆପଣ ଯାହା କରିବା କଥା ତାକୁ ତର୍ଜମା କରି କରନ୍ତୁ। କାହାରି କଥାରେ ମୋଟିଭେଟ୍ ହୁଅନ୍ତୁ ନାହିଁ, ଯେଉଁଟା ଆପଣଙ୍କ ପାଇଁ ଠିକ୍ ହେବନି। ଆର୍ଥିକ ଜୀବନକୁ ଯେତିକି ତର୍ଜମା କରିବେ, ସେତିକି ଭଲ କଥା। ଆଜିର ଦିନରେ ଆପଣଙ୍କୁ ନିଜ ହିସାବରେ, ନିଜ କଥା ହିସାବରେ ଆଗକୁ ବଢ଼ିବାର ଅଛି। ଆର୍ଥିକ ଜୀବନ ଆପଣଙ୍କର ସେତିକି ବେଳେ ଭଲ ରହିବ, ଯେତେବେଳେ ଆପଣ ନିଜକୁ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବେ। ଆଜି ଆପଣ ଯେତିକି ପାରିବେ ନିଜେ ହିଁ କରନ୍ତୁ, କାହା ଉପରେ ଅଯଥାରେ ନିର୍ଭର କରନ୍ତୁନି। ଆପଣ ନିର୍ଭରଶୀଳ ହେଲେ ଭାରି ଖରାପ କଥା। ତରବରିଆ ନିଷ୍ପତ୍ତି ନ ନେଇକି ଆପଣ ସୁଚିନ୍ତିତ ନିଷ୍ପତ୍ତି ନିଅନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ten of Swords, The Emperor, The High Priest। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ସ୍ୱପ୍ନକୁ ସାର୍ଥକ କରିବାକୁ ଚେଷ୍ଟା କରନ୍ତୁ। କର୍ମ ଆପଣଙ୍କର ଭଲ ରହିବ। ଯେଉଁ କାମରେ ବି ଆପଣ ହାତ ଦେଉଛନ୍ତି, ସେଇଥିରେ ଆପଣ ସଫଳ ହେବେ। କିନ୍ତୁ ସମ୍ପର୍କମାନେ ଟିକେ ଦୁର୍ଛଡ଼ା ଦୁର୍ଛଡ଼ା ଅନୁଭବ ହେବେ। ବାକ୍ ବା କଥାକୁ, ବାଣୀକୁ ଆପଣ ପବିତ୍ର କରନ୍ତୁ। କଥା ଖସିବା ପୂର୍ବରୁ ଆପଣ ତାକୁ ତର୍ଜମା କରନ୍ତୁ। କିଛି ମିତ୍ରମାନଙ୍କ ଗହଣରେ ନିଜକୁ ଆପଣ ପାଇବେ ଆଜି। ଆଜି ବନ୍ଧୁ ସାହାଯ୍ୟ ସହଯୋଗ ପ୍ରାୟ ପାଇବାର ସମ୍ଭାବନା ନାହିଁ। ଆପଣ ନେତୃତ୍ୱ ନେବାବେଳେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ସଫଳତା ଓ ବିଫଳତାର ଉର୍ଦ୍ଧ୍ୱରେ ଆପଣ କାର୍ଯ୍ୟ କରନ୍ତୁ। ଅଶୁଭତ୍ୱକୁ ଦୂରେଇ ଦେଇ ଶୁଭତ୍ୱର ବିଚରଣ କରନ୍ତୁ। ଆପଣ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ପ୍ରତିକାର ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଏବେ ମୀନରାଶିର କଥା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the Empress, Knight of Swords, Two of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ହେଲ୍ଥର କେୟାର ନେବେ। କର୍ମ ଜୀବନରେ ଆପଣ ସଫଳ ହେବେ। ଆଜି ଚାରିପାଖର ମଣିଷମାନଙ୍କ ସହିତ ଆପଣଙ୍କ ସମ୍ପର୍କ ଭାରି ଭଲ ରହିବ। ମିଠା କଥା କହି ଅନ୍ୟମାନଙ୍କର ମନ କିଣିବେ। ଶତ୍ରୁତ୍ୱ ନୁହେଁ, ମିତ୍ରତ୍ୱର ଏକ ସୁନ୍ଦର ପରିସର। ପତି ପତ୍ନୀଙ୍କ ଭିତରେ ଅପୂର୍ବ ସମ୍ପର୍କ। ଆଜି ଯେଉଁଟା କହନ୍ତି ପ୍ରୀତି ପ୍ରଣୟର କଥାରେ ସୁନ୍ଦରତା, ଶୁଦ୍ଧତା। ବନ୍ଧୁ ସାହାଯ୍ୟ ସହଯୋଗ ଆପଣଙ୍କୁ ନିହାତି ମିଳିବ। ଆଜି ଯାତ୍ରା ସୁଖ ଅନୁଭବ କରିବେ। ଅନ୍ୟମାନଙ୍କ ଉପଦେଶ ଆପଣଙ୍କୁ ଆଗକୁ ବଢ଼ାଇବ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ସମୟର ଅନୁକୂଳତା ଆପଣଙ୍କୁ ବିଭୋର କରିବ। ପାରିବାରିକ ସୁଖ ଆପଣଙ୍କୁ ନିହାତି ରହିଛନ୍ତି। ଆପଣଙ୍କ କାର୍ଯ୍ୟ କରିବା ପାଇଁ, କର୍ମ କରିବା ପାଇଁ ପଥ ଈଶ୍ୱର ଉନ୍ମୁକ୍ତ କରିଦେବେ। ସନ୍ତାନ କଷ୍ଟରୁ ଆପଣ ଉଦ୍ଧାର ପାଇବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ଯଦି ଆପଣ ଶାଶୁ ଘରେ ସବୁବେଳେ ଅଶାନ୍ତି ଅନୁଭବ କରୁଛନ୍ତି, ତେବେ ପ୍ରୟୋଗ ହୁଏତ ଆପଣଙ୍କ ପାଇଁ ଚମତ୍କାର ଫଳ ଆଣିପାରେ। 7 ଖଣ୍ଡ ହଳଦୀ, ଖଣ୍ଡେ ତମ୍ବାର ଟୁକୁଡ଼ା। ସେ ତମ୍ବାର ଟୁକୁଡ଼ା ଉପରେ ତମାମ ମଣିଷମାନଙ୍କର ନାଁ, ଯେଉଁମାନଙ୍କ ପାଇଁ ଆପଣ ଦୁଃଖ ଅନୁଭବ କରନ୍ତି, ସେମାନଙ୍କ ନାଁର ଗୋଟିଏ ଗୋଟିଏ ଅକ୍ଷର, ଏସବୁ ଗୋଟେ ହଳଦିଆ କପଡ଼ାରେ ବାନ୍ଧି ଦିଅନ୍ତୁ। ବାନ୍ଧିକିରି ଆପଣ 21 ଡେଜ୍ ନିଜ ବେଡ଼ରୁମ୍ରେ ରଖନ୍ତୁ। ତାପରେ ତାକୁ ଜଳ ପ୍ରବାହ କରନ୍ତୁ। ଦେଖିବେ ସମସ୍ତଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆପଣଙ୍କ ପ୍ରତି ରହିବ। ଏ କାର୍ଯ୍ୟକୁ ଆପଣ କୌଣସି ମଙ୍ଗଳବାରରୁ ଆରମ୍ଭ କରିବେ, 7 ଦିନ ପର୍ଯ୍ୟନ୍ତ ରଖି ତାକୁ ବିସର୍ଜନ କରିନେବେ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।